ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପର୍ସରେ କେଉଁ ଜିନିଷ ରଖିଲେ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ ଏବଂ ଆପଣ ଦରିଦ୍ରତା ଆଡ଼କୁ ଅଗ୍ରସର ହେବେ। ଫ୍ରେଣ୍ଡସ୍, ପ୍ରାୟ ଏମିତି ହୋଇଥାଏ, ଯେଉଁ ଜିନିଷ ଆମ ଜୀବନରେ ସବୁଦିନ କାମରେ ଆସିଥାଏ ତାକୁ ନେଇ ଆମେ ସତର୍କ ରହିନଥାଉ ଆଉ ଆମେ ଏମିତି କିଛି ଭୁଲ କରିଦେଉ ଯାହାର ପ୍ରଭାବ ଆମକୁ ଆର୍ଥିକ ଆଉ ମାନସିକ ଦୃଷ୍ଟିରୁ ଭୋଗିବାକୁ ପଡ଼ିଥାଏ। ଏହିସବୁ ଭୁଲ ଏତେ ଛୋଟ ଛୋଟ ହୋଇଥାଏ କି ଆମେ ଏହାକୁ କେବେ କରିଦେଉ ଜାଣି ବି ପାରିନଥାଉ ଆଉ ଆମେ ଏହା ଭାବିଥାଉ କି ଆମ ଦ୍ୱାରା ଭୁଲ ହେଲା କେମିତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ୱାଲେଟ୍ ବା ପର୍ସ ବିଷୟରେ। ଆମର ପର୍ସ ଏମିତି ସାମଗ୍ରୀରେ ଭରି ରହିଥାଏ ଯାହା ଆମ ପାଖକୁ ଆସୁଥିବା ଧନର ଆଗମନକୁ ରୋକିଥାଏ। ଯଦି ଏହି ଜିନିଷ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ, ତେବେ ଆପଣଙ୍କ ପାଖରେ ଟଙ୍କା କେବେ ମଧ୍ୟ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1ରେ ରହିଛି କଟା କିମ୍ବା ଫଟା ନୋଟ୍। ନିଜ ପର୍ସରେ କେବେ ବି କଟା କିମ୍ବା ଫଟା ନୋଟ୍ ରଖନ୍ତୁ ନାହିଁ। ଏହା ନେଗେଟିଭ୍ ଏନର୍ଜି ଆଣିଥାଏ। ଏହାକୁ ଶୀଘ୍ର କାଢ଼ି ଦିଅନ୍ତୁ। ନମ୍ବର 2ରେ ରହିଛି ପୁରୁଣା ବିଲ୍। ପ୍ରାୟ ଆମେ ସମସ୍ତେ ନିଜ ପର୍ସରେ ପୁରୁଣା ବିଲ୍ ରଖିଥାଉଁ। ଏହି ଅଭ୍ୟାସ ଧନର ଆଗମନକୁ ରୋକିଥାଏ। ଏହି ବିଲ୍ ଅନ୍ୟ କୌଣସି ସ୍ଥାନରେ ରଖିଦିଅନ୍ତୁ, କିନ୍ତୁ ନିଜ ପର୍ସରେ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 3ରେ ରହିଛି ମୃତ୍ୟୁ ହୋଇଯାଇଥିବା ବ୍ୟକ୍ତିର ଫଟୋ। ଘରେ ଯଦି କାହାର ଦେହାନ୍ତ ହୋଇଯାଏ ତ ତାଙ୍କର ଫଟୋ ଦ୍ୱାରା ଆମର ଭାବାତ୍ମକ ବଢ଼ିଥାଏ, କିନ୍ତୁ ଏହି ଅଭ୍ୟାସ ଆମର ଧନର ପ୍ରବଳ ଯୋଗକୁ ବି ଦୁର୍ବଳ କରିଦିଏ। ନିଜର ନିକଟ ସ୍ମୃତିକୁ ଘରେ ସଜାଇ ରଖନ୍ତୁ, କିନ୍ତୁ ପର୍ସରେ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଭୁଲରେ ବି ପର୍ସରେ ରଖନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।